ଆରେ ତୁ କଣ ହଲୁଛୁ କିଲୋ? ଆରେ ତୋର କଣ ହେଇଛି? ଆ କଣ ହଉଛୁ?
ଏଇ ଉଠିଲା, ମୋ ପେଟ, ମୋ ଛାତି, ମୋ ମୁଣ୍ଡ।
ଉଠୁଛି ନା କଣ ଉଠୁଛି? ଖାଲି କଣ ଉଠୁଛି, ରଡ଼ି ଛାଡୁଛୁ?
ପୁଣି ଉଠିଲା, ମୋ ପେଟ, ମୋ ଛାତି, ମୋ ମୁଣ୍ଡ।
ର ର ର ର ର ର ର ର ର। ଆରେ କଣ ଉଠୁଛି ଆ? ପାଣି ଉଠୁଛି କି ପବନ ଉଠୁଛି କି ରକତ ଉଠୁଛି? ଖାଲି କଣ ଉଠୁଛି ଉଠୁଛି, ଖାଲି ରଡ଼ି ଛାଡୁଛୁ।
ଏଇ ପୁଣି ଉଠିଲା, ମୋ ପେଟ, ମୋ ଛାତି, ମୋ ମୁଣ୍ଡ।
ମେଡିକାଲ ନେଇଯାଏ ତାକୁ, ମେଡିକାଲ ନେଇଯାଏ।
ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଓମ୍ ହ୍ରିଂ କ୍ଲିଂ କ୍ଲିଂ ଫୁର୍ ଫୁଟ।
ହ୍ୟାଲୋ ବିୟୁଟି, ଆମ ଗାଁରେ ବାବାଙ୍କର ହରିବୋଲ ପଲାନି। ତୁ ଥା, ତୋ ତଳ ଉପର ଝଡ଼ା ପକାଇଲେ ତୋ ଦେହ ଭଲ ହେଇଯିବ। ଥା, ମୁଁ ଡାକେ।
ଓମ୍ ହ୍ରିଂ କ୍ଲିଂ କ୍ଲିଂ ଫୁର୍ ଫୁଟ।
ବାବା, ଏଠିକି ଆସନ କରନ୍ତୁ ବାବା।
ମୂର୍ଖ, ମୂର୍ଖ, ମୂର୍ଖ!
ନାଇଁ ବାବା।
ଆମ୍ଭେ କେବେ ବସନ୍ତି ନାହିଁ, ସଦାବେଳେ ଏମିତି ଝୁଲୁଥାନ୍ତି। ଝୁଲିବା ଅବସ୍ଥାରେ ବାୟୁ ଆହାର କରି ଦୀର୍ଘ 100 ବର୍ଷ ତପସ୍ୟା କରି ଝୁଲା ବାବା ନାମରେ ଖ୍ୟାତ ହୋଇଛୁ। ବତ୍ସ, ଏବେ କୁହ, ଆମ୍ଭକୁ ଡାକିବାର ଅଭିପ୍ରାୟ କଣ?
ବାବା, ମୋ ବିୟୁଟିର ରୋଗ ହେଇଛି କି ଭୂତ ପ୍ରେତ ଲାଗିଛି ଶଳା, ଏମିତି କଣ ହଉଛି ମୁଁ ଜାଣିପାରୁନି ବାବା।
ଏଇ ଉଠିଲା, ମୋ ପେଟ, ମୋ ଛାତି, ମୋ ମୁଣ୍ଡ।
ଓମ୍ ହ୍ରିଂ କ୍ଲିଂ। ବତ୍ସ, ଏ କନ୍ୟା ଏମିତି କଣ ହଉଛନ୍ତି?
ବାବା, ଆପଣ ଝୁଲୁଛନ୍ତି ଆଉ ତାହେଲେ ହଲୁଛି, ଆଉ କହୁଛି ଉପରେ ଭଲ କରିଦିଅ ବାବା।
ଏ ପୁଣି ଉଠିଲା, ମୋ ପେଟ, ମୋ ଛାତି,
ଏ ବାବା ଦେଖ, ବାବା ଦେଖ,
ହରିଓମ ହ୍ରିଂ କ୍ଲିଂ କ୍ଲିଂ ଫୁର୍ ଫୁଟ।
ମୋ ଅଣ୍ଟା, ମୋ ପିଠି, ମୋ ମୁଣ୍ଡ।
ବତ୍ସ, ଆଙ୍କର କେତେବେଳେ ଉଠୁଛି?
ଏଇ ଏବେ ଉଠିଲା, ପୁଣି ଉଠିଲା, ମୋ ଛାତି, ମୋ ପେଟ, ମୋ ମୁଣ୍ଡ।
ଏ ବାବା ଦେଖ, ବାବା ଦେଖ, ଏ ବାବା ନାଇଁ
ଓମ୍ ହ୍ରିଂ କ୍ଲିଂ କ୍ଲିଂ ଫୁର୍। ବତ୍ସ, ତୁମ କନ୍ୟାକୁ ପ୍ରେମ ରୋଗର ପ୍ରେତାତ୍ମା ପଶିଯାଇଛି। ଉପଚାର ନ କଲେ ମରିଯିବ।
କରନ୍ତୁ ବାବା, କରନ୍ତୁ ବାବା, କି ଉପଚାର ବାବା? ମୋ ବିୟୁଟି ଭଲ କରିଦିଅନ୍ତୁ ବାବା।
ହେଲେ ବତ୍ସ,
ହଁ,
ସେଥିପାଇଁ ଗୋଟେ ପୂଜା କରିବାକୁ ପଡ଼ିବ।
କି ପୂଜା ବାବା? ମୁଁ ରାଜି ଅଛି।
ଆମେ ଗୋଟେ ଅନ୍ଧାର କୋଠରୀରେ ପୂଜା କରି ପ୍ରେତ ଛଡ଼ାଇବୁ। ହେଲେ ବତ୍ସ, ଅନ୍ଧାର କୋଠରୀରେ ନିବସ୍ତ୍ର ଆମ୍ଭେ ଦୁହେଁ ପୂଜା କରିବୁ। ତୁମେ ଏଠି ବସି ବାବାକୁ ଧ୍ୟାନ କରିବ।
ଏଇ ଉଠିଲା, ଉଠିଲା,
ନାଇଁ ବାବା, ସେ ପୂଜା ମୋର ଦରକାର ନାହିଁ ବାବା। ଅନ୍ଧାର କୋଠରୀ, ଦେହରେ ବିନା ବସ୍ତ୍ର ମାନେ ଉଲଗ୍ନ, ନାହିଁ ବାବା, ନାହିଁ, ସେ ପୂଜା ମୋର ଦରକାର ନାହିଁ। ଆପଣ ଫେରି ଯାଆନ୍ତୁ, ମୁଁ ମେଡିକାଲ ଦେଖେଇଦେବି ବାବା। ନାହିଁ ବାବା, ତ ଯାଆନ୍ତୁ ବାବା।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫୁର୍ ଫୁଟ। ତାହେଲେ ଆମେ ଫେରି ଯାଉଛୁ ବତ୍ସ।
ଏ ପୁଣି ଉଠିଲା, ମୋ ପେଟ, ମୋ ଗୋଡ଼, ମୋ ମୁଣ୍ଡ, ମୋ ଦେହ ମୁଣ୍ଡ କଣ ହେଇଯାଉଛି। ଉଠିଲା, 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 ଉଠିଲା।
ଓମ୍ ହ୍ରିଂ କ୍ଲିଂ ଶ୍ରୀଂ ଫୁର୍ ଫୁଟ।
ହଁ ବାବା।
ଆସ ତରୁଣୀ।
ଯା।
ଉଠିଲା।
ମାତା ମୂଲ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା, ସଞ୍ଜନ ହଉଣୁ ମଠ କବାଟ ଦବା।
ଟିପି ଜାଳି ଦୁହେଁ ମିଶି ପୋଥି ପଢିବା।
ବତୀ ଯଦି ଲିଭିଯିବ କଣ କରିବା?
ଆଲୋ ଅନ୍ଧାରରେ ଚିପି ଚିପି ମାଳା ଜପିବା।
ମୁଁ ବାଙ୍ଗିରି ମାତା ତୁମ ଠୁଣୁକା ବାବା,
ସଞ୍ଜନ ହଉଣୁ ମଠ କବାଟ ଦବା।
ତରୁଣୀ, ବ୍ରହ୍ମଚକ୍ରକୁ ଆସି ଆମ ଭିତରେ ଥିବା ବ୍ରହ୍ମକୁ ଅଣ୍ଡାଳି ଧରିବାକୁ ଚେଷ୍ଟା କର ତରୁଣୀ। ତମେ ଜାଣିପାରିବ ତୁମର ଆଗତ, ଭୂତ, ଭବିଷ୍ୟତ ସଂସାରର ସମସ୍ତ ବିଷୟରେ ଜାଣିପାରିବ। ଏଥର ତୃତୀୟ ନୟନ ଖୋଲ ତରୁଣୀ।
ଏ ମା, ଚାରିଆଡ଼େ କଣ କିଟି କିଟି ଅନ୍ଧାର, ମୋ ଦେହ ମୁଣ୍ଡ କଣ ହେଇଯାଉଛି। ବ୍ରହ୍ମ, ବ୍ରହ୍ମ, ବାବା, ବ୍ରହ୍ମକୁ ଅଣ୍ଡାଳି ଅଣ୍ଡାଳି ପାଇଛି। ବ୍ରହ୍ମର ଆକାର ଏବେ ବଡ଼ ହବାରେ ଲାଗିଛି, ବଡ଼ ବଡ଼। ଏ ମା, କଣ?
କି ବାବା? କି ବ୍ରହ୍ମ ଦେଇଛ? ଜଲ୍ଦି ଆସ ବାବା, ଚେତା ଶୂନ୍ୟ ହେଲା ବାବା, ଜଲ୍ଦି ଆସ ବାବା।
ଓମ୍ ହ୍ରିଂ କ୍ରିଂ କ୍ରିଂ ଫୁର୍ ଫୁଟ। ବତ୍ସ।
ହଁ ବାବା।
ତୁମ କନ୍ୟା ଏବେ ବିପଦ ମୁକ୍ତ। ହେଲେ ଚେତା ଫେରିବା ପାଇଁ ଗୋଟିଏ ପୁଷ୍ପ ଦରକାର।
କି ପୁଷ୍ପ ବାବା?
108 ପାରିଜାତ ପୁଷ୍ପ ନେଇ ଆସ।
କୋଉଠି ମିଳିବ ସେ ପୁଷ୍ପ?
ନେଇଦେଲେ ତୁମ କନ୍ୟାର ଚେତା ଫେରି ଆସିବ।
ବାବା, ସେ ପୁଷ୍ପ କେଉଁଠାରେ ମିଳିବ ବାବା?
ସେ ପୁଷ୍ପ ମିଳିବ ଗାଁ ମୁଣ୍ଡ ଜଙ୍ଗଲରେ। ଶୀଘ୍ର ନେଇ ଆସ, ନହେଲେ କନ୍ୟା ଉପରକୁ ବିପଦ ମାଡ଼ି ଆସିବ।
ନାଇଁ ବାବା, ନାଇଁ ବାବା, ମୁଁ ଆଣିବା ଯେତେ ହଁ, ଯାଉଛି ବାବା।
ଶୀଘ୍ର ଯାଅ ବତ୍ସ।